କର ପ୍ରବୀଣ, ଜାଣିଛ ସେ ରାମ କିଏ? ଦେଖିଅଛ ନେତ୍ରେ କିପରି ପ୍ରଭୁ ବୋଲି ସ୍ୱୀକାର କରି ମନ ପ୍ରାଣ ଢାଳିଅଛ ତୁମ୍ଭେ। ଆରେ, ତୁମକୁ ଦେଇଛି ଏକେ ଶିକ୍ଷା।
ଦିନେ ମତେ କହିଥିଲେ ଦେବର୍ଷି ନାରଦ, ରାମଙ୍କ କୃପାରୁ ସ୍ୱାମୀ ତୋର ହୋଇବ ଅଜୟ ଅମର। ସେହି ଦିନୁ ଜପୁଅଛି ଶୟନ ସପନେ କିମ୍ବା ଜାଗରଣେ।
ଚୁପ୍ କର ପ୍ରବୀଣ, ଚୁପ୍ କର। ଆରେ ଭୁଲି ଯାଅ ରେ, ଭୁଲି ଯାଅ ରେ, ରାମ ନାମ ଜଳି ଯାଏ ଦେହରେ। ଆରେ ପାପିଷ୍ଠ ନିର୍ବୋଧ ରାମ ସେବ ନାହିଁ ତାତର। ଏ ଧରତୀର ଶତ୍ରୁ ନିଶ୍ଚୟରେ ଭୁଲି। ରାମ ଯୋଗୁ ଲଙ୍କାପୁର ହୋଇଲାଣି ସରଖାର। ପ୍ରଜାଏ ହେଲେଣି ହାୟ ହାୟରେ, ଭୁଲି ଯାଅ। ଏ କକା ମୋର କୁମ୍ଭକର୍ଣ୍ଣ ମରିଛି ରାମ ହସ୍ତେ। ଆରେ କକା ମୋର କୁମ୍ଭକର୍ଣ୍ଣ ମରିଛି ରାମ ହସ୍ତେ। ଏ କ୍ଷୟ ଗଲା କାଳୟରେ, ଭୁଲି ଯାଅ। ଚୁପ୍ କର ପ୍ରବୀଣ, ଚୁପ୍ କର।
ସ୍ୱାମୀ କାହାର ଶତ୍ରୁ ନୁହନ୍ତି ଶ୍ରୀରାମ, ଶତ୍ରୁ ରୂପେ ଏକା ତୁମେ ଭାବୁଅଛ ମନେ। ଚରଣ ଧରୁଛି ସ୍ୱାମୀ, ରାମଙ୍କ ସଙ୍ଗେ ନ କରିବ ବାଦ। ରାମ ସ୍ୱୟଂ ପରମ ବ୍ରହ୍ମ କରୁଣା ସାଗର।
ନଈ ପ୍ରବୀଣ, ନା। ସ୍ୱର୍ଣ୍ଣାଧିପତି ଦଶାନନଙ୍କ ପୁତ୍ର ବହେ ବୀର ଇନ୍ଦ୍ର ଜୟୀ ଇନ୍ଦ୍ରଜିତ, ସାମାନ୍ୟ ନାରୀ ହୋଇ ମତେ ଦେଉଅଛ ଶିକ୍ଷା। ନଈ ପ୍ରବୀଣ, ନଈ। ଆରେ ହାଣିବି ହାଣିବି ସଂକଳ୍ପ କରିଛି ମାୟାସୀତା ଏକ ହାଣି। ଆରେ ହାଣିବି ହାଣିବି ସଂକଳ୍ପ କରିଛି ମାୟାସୀତା ଏକ ହାଣିବି। ଦେବୀ ତ ଯାହା ଭଗ୍ନୀ ସୁକାନ୍ତିକୁ ନେଇ ମାୟାସୀତା ଏକ ରଚିବି। ଆରେ ଫିଙ୍ଗିବି ଫିଙ୍ଗିବି ରାମର ଆଗରେ ବୋଧେକୁ ତାର ହସାଇବି। ଆରେ ବାହୁନି ବାହୁନି କାନ୍ଦିବ ଜଟିଆ, ଫେରିବ ଅଯୋଧ୍ୟା ଦେଖିବି। ଆରେ ତରିବି ତରିବି ବୃକ୍ଷ ବାନରଙ୍କୁ ବାଣା ନଳେ ତାଙ୍କୁ ନାଶିବି। ଆରେ ଗୋତ୍ରର ଖଳତା ପାପି ବିଭୀଷଣ କହର ହୋଇବ ଦେଖିବି।
ଧରୁଛି ଚରଣ ଧନ ହେ, ମାନ ମୋର ବଚନ।
ପ୍ରବୀଣ,
ପିତାଙ୍କୁ ବୁଝାଇ ସୀତାଙ୍କୁ ପୁତ୍ରହରା ଜନନୀ ପତି ହରା ରମଣୀ, କାନ୍ଦୁଛନ୍ତି ପ୍ରାଣ ନାଥ ହେ, କିଏ ପାରିବ
ପ୍ରମୀଳା, ହଁ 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 ହଁ, ନଈ ପ୍ରମୀଳା ନା,
ଏକା ପିଉସୀ ସୁପଣଖା ଏହି ଦଣ୍ଡକୁ ଦେଲେ, ପୁଣି ନାରୀ ଏକ ଆଣିବ ଏ କି ଅନ୍ୟାୟ ବୋଲେ।
ପ୍ରମୀଳା,
ଧରୁଛି ଚରଣ ଧନ ହେ, ମାନ ମୋର ବଚନ, ସୀତାଙ୍କୁ ଫେରାଇ ଦେଇଣ ରଖ ଏ ଲଙ୍କାପୁର।
ପ୍ରମୀଳା, ଚୁପ୍ କର ପ୍ରମୀଳା, ଚୁପ୍ କର। ସିଂହ କେବେ ଭୟ କରେ ସାମାନ୍ୟ ଶୃଗାଳ ପଲକ? ନାଗ ନକୁଳର ଦେଖିଛ କେବେ ମିତ୍ରତା? ରଖ ରଖ ତୁମ୍ଭର ସେହି ହିତ ଉପଦେଶ। ଯିବି ଯିବି ମୁହିଁ ଶବର ନିକଟେ।
ଧନ ମୋର, ମାନ ଥରେ ପ୍ରମୀଳାର ବାକ୍ୟ, ସହଧର୍ମିଣୀ ସେ ହିତାକାଂକ୍ଷୀ ତୋର, ବିଚାର କର ଥରେ ହୃଦୟ ମଧ୍ୟରେ।
ମାତା, ପୁନରାବୃତ୍ତି କରନା ସେ କଥା ମାତା।
ଇନ୍ଦ୍ରଜିତ।
ନଈ ମାତା, ନଈ।
ସୁବିଜ୍ଞ ପଣ୍ଡିତ ଅଟୁ ଇନ୍ଦ୍ରଜିତ, ଅବୁଝା ନ ହୁଅ ଧନ,
ମାତା, ମାତା,
ଅବୁଝା ନ ହୁଅ ଧନ।
ମାତା,
ମୁହିଁ ଗର୍ଭଧାରୀ ଅଟେ ରେ ତୋହର, ରଖ ମୋହର ବଚନ, ରଖ ମୋହର ବଚନ।
ମାତା, ମାତା, ତା
ନାରୀ ଗର୍ଭବତୀ ଶିଶୁଙ୍କୁ ମାରିବା ପାପଙ୍କ ମଧ୍ୟେ ପ୍ରମାଦ, ପାପଙ୍କ ମଧ୍ୟେ ପ୍ରମାଦ।
ମାତା ମାତା
ପିତା ପୁତ୍ର ଯେବେ ଅବୁଝା ହୋଇବ, କିଏ ଆଉ ବୁଝାଇବ, କିଏ ଆଉ ବୁଝାଇବ।
ମାତା
ଏକା ସୀତା ପାଇଁ ସ୍ୱର୍ଣ୍ଣ ଲଙ୍କା ଭୂଇଁ ସତେ କି ଶ୍ମଶାନ ହେବ, ସତେ କି ଶ୍ମଶାନ ହେବ।
ମାତା। ହଉ ମତେ ଜଗତ ଜନ ହସିବେ ଶୁଣିତ ବାକ୍ୟ। ପିତାଙ୍କ ଆଜ୍ଞା ମାନିବା ପୁତ୍ରର ପରମ ଧର୍ମ। ଆଉ କିଛି କ୍ଷଣ ପରେ ରଣଗଣେ ଚାଲିବ କଠୋର ବିଭୀଷିକା। ହଁ ହଁ, ମତେ ଯୁଦ୍ଧ କରିବାକୁ ପଡ଼ିବ। ହଁ ହଁ, ମତେ ଯୁଦ୍ଧ କରିବାକୁ ପଡ଼ିବ।
ଏ କଣ ମାତା, ନ ମାନିଲେ ବାକ୍ୟ ତବ ଚାଲିଗଲେ ରଣେ।
ହଁ ରେ ମା, ଏହା ତ କ୍ଷତ୍ରିୟ ରକ୍ତର ନିୟମ।
ମା,
ନ ମାନିଲା ଇନ୍ଦ୍ରଜିତ ଚାଲିଗଲା ରଣେ। ଆସରେ ମା, ଇନ୍ଦ୍ରଜିତ ସୁରକ୍ଷା ପାଇଁ ଲଙ୍କିନୀଙ୍କ ପାଶେ ପଶିବା ଶରଣ। ହଁ ହଁ, ପଶିବା ଶରଣ।
ରକ୍ତରେ ଜଳୁଛି କନକ ରକ୍ତରେ
ହେ ଲଙ୍କପତି, ଏ ଦିଶୁଛି ବି ରଣ ମୁଁ ତୁମ୍ଭର, ତୁମ୍ଭରି ନିମନ୍ତେ ନାଗଫାସୁ ହୋଇଲୁ ଆମ୍ଭେ ମୁକ୍ତ।
ପ୍ରଭୁ,
ପ୍ରଭୁ, ପ୍ରଶଂସାର ପାତ୍ର ମୁଁ ନୁହେଁ ପ୍ରଭୁ।
ବିଭୀଷଣ,
ପ୍ରଶଂସାର ପାତ୍ର ସେ ବିନ୍ଦନ ନନ୍ଦନ ଗରୁଡ଼ ଅଟନ୍ତି। ଏ ଦାସ ଆପଣଙ୍କର ପାଦ ସେବା କରେ।
ବିଭୀଷଣ, ଏ ବୀର ଲକ୍ଷ୍ମଣ ମେଘ ଘଡ଼ା ଘଡ଼ି ପ୍ରାୟ ସୁବେ ଗରଜନ। ଏ ବୀର ଲକ୍ଷ୍ମଣ ମେଘ ଘଡ଼ା ଘଡ଼ି ପ୍ରାୟ ସୁବେ ଗରଜନ। ପାଦେ ଆଘାତକୁ କରି ମେଘ ଛନ ଆସନ୍ତି ତହିଁ ଦାନବରେ। କିସ କରିବା ଭାଇ, କିସ କରିବା ଭାଇ, ମତେ ଆଉ ବୁଦ୍ଧି ଦିଶୁ ନାହିଁ। କିସ ମେରେ କାରକ ମେଦିନୀ କମ୍ପୁଛି ସୁବେ ଯୁଦ୍ଧ ତୁର୍ଜନ। କୁହ ଲଙ୍କପତି ନ ପାରେ ମୁଁ ଜାଣି ଆସିକି ବଣ ରାକ୍ଷସରେ। ସୈନ୍ୟ ସଜ କର, ସୈନ୍ୟ ସଜ କର, ଯୁଦ୍ଧକୁ ହୁଅନ୍ତୁ ଆଗୁ ସାରରେ।
ଏ କିଷ୍କିନ୍ଧା ଈଶ ଦିଅନ୍ତୁ ଆଦେଶ, ହନୁମାନ ଅଙ୍ଗଦ କୁହେ। ଚଳାଇ ନ ଛାଡ଼ ଯୁଦ୍ଧକୁ ଆଗତ, ବିନାଶିବେ ରାକ୍ଷସ କୁହେ। ମାୟା ବିଷଦଇତ ତାର ନାମ ଅଟେ ଇନ୍ଦ୍ରଜିତ ହେ।
ମାନୁଷଙ୍କ ତେଜ ଆହେ ଲଙ୍କରାଜ କରିଥିଲେ ଧନୁ ବାଣ ହେ। ସୈନ୍ୟ ତାହାର ହେବ ଛିନ୍ନ ଭିନ୍ନ, ସୈନ୍ୟ ତାହାର ହେବ ଛିନ୍ନ ଭିନ୍ନ, ଦାନବ ହେବ ନିଧନ ହେ। ଶଙ୍କା ହୋଇବ ଦୂର, କି କରିବ ଦାନବ ଛାଡ଼ରେ ଶଙ୍କା।
ଅବଶ୍ୟ।
ହେ ହନୁମାନ ଅଙ୍ଗଦ, ଠାଟ ଚଳନ ଯୁଦ୍ଧକୁ ହୋ ଆଗୁ ସାର।
ଆଉ ଚିନ୍ତା ପରିହାର କର ହେ ମାତୁଳ, ଯାଉଅଛି ସୈନ୍ୟ ନେଇ। ଏ ଚିନ୍ତା ପରିହାର କର ହେ ମାତୁଳ, ଯାଉଅଛି ସୈନ୍ୟ ନେଇ। ଆଉ ବାରମ୍ବାର ଦୁଷ୍ଟ ଆସୁଛି ସମରେ, ଆଉ ତାର ରକ୍ଷା ନାହିଁ ହେ। ଏକା ମତେ ନିଅଣ୍ଟ, ମୋଡ଼ି ଦେବି ଆଜି ତାର ମୁଣ୍ଡ। ଜୟ ପ୍ରଭୁ ଶ୍ୟାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ୟାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ୟାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ।
ରାମର ସଦର୍ଶନ ତୁଳସୀପୁର ମୁରଲୀ ପ୍ରଧାନ, ତୁଳସୀପୁର ମୁରଲୀ ପ୍ରଧାନ ସମସ୍ତଙ୍କ ଅଭିନୟରେ ଖୁସି ହୋଇ 51 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କ ଚଲାପଥ କୁସୁମିତ ହେଉ, ରଘୁନାଥଙ୍କ ପାଖରେ କାମନା। ଜୟ।
ଛାଡ଼ିଦେବି ସୁନ୍ଦରୀ? ନଇ ନଇ ନା।
ମତେ ଛାଡ଼ିଦିଅରେ ରାକ୍ଷସ, ମୋ କଥା ରକ୍ଷା କରି ମତେ ବିନାଶ କର ନାହିଁ।
ନଇ ସୁନ୍ଦରୀ, ଡାକ ଆବେ ଡାକ ତୋର ସେହି ଶ୍ରୀରାମ ଲକ୍ଷ୍ମଣ। ଆବେ ଡାକ, କେହି ମୋ ପାଖକୁ ଆସିବା ପାଇଁ ସାହସ କରିବେନି ସୁନ୍ଦରୀ।
ହାଇ ରାମ, ହାଇ ଲକ୍ଷ୍ମଣ, ମୋ କ୍ରନ୍ଦନ କଣ ଶୁଭୁ ନାହିଁ କର୍ଣ୍ଣକୁ ତୁମ୍ଭର?
ନକ୍ ସୁନ୍ଦରୀ, ଆହୁରି ଜୋର କରି ଡାକ।
ହେ ରଘୁନାଥ, ଥରେ କର ଶ୍ରବଣ। ସ୍ୱାମୀ, ବିନା ଦୋଷୀ ରାକ୍ଷସ ନେଉଛି ପ୍ରାଣ ଆହା ଶ୍ରୀରାମ।
ନଇ ନଇ ନଇ।
ସାହା ନାହିଁ କି ମୋର ରଣଭୂମିର ସ୍ୱାମୀ,
ଦେଖ ସୁନ୍ଦରୀ।
ବନ୍ଧିବ ଇଚ୍ଛା କିମ୍ବା ଧନୁ କମାଣ ଆହା ଶ୍ରୀରାମ।
ରାମ ଇଏ।
ସିଂହର ଗରଣୀକୁ ଶୃଗାଳ ଆଣି ପଣ କରିଛି ଶିର ଛେଦିବ ପୁଣି କୋଦଣ୍ଡ ପାଣି।
ନଇ ନଇ।
ରାମ ନିକଟେ। ଆସ ଆସ ସୁନ୍ଦରୀ।
ସୁଧୀ ଦର୍ଶକ ବନ୍ଧୁ, ମା ସୀତାଙ୍କ ଅଭିନୟରେ ଖୁସି ହୋଇ ତୁଳସୀପୁର କରୁଣା ବିଶ୍ୱାଳ, ତୁଳସୀପୁର କରୁଣା ବିଶ୍ୱାଳ ମା ସୀତାଙ୍କ ଅଭିନୟରେ ଖୁସି ହୋଇ 11 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଇ ତ ସଂଗ୍ରାମ ଭୂମିରେ ପାପିଷ୍ଠ ଇନ୍ଦ୍ରଜିତ ବଳାତ୍କାର ନାରୀ ଏକ ଆଣୁଅଛି ଟାଣି। ତମାନେ କଣ ପାପିଷ୍ଠ ମାତାଙ୍କୁ ମୋର ଆଣିଛି କରିବାକୁ ହତ୍ୟା? ନା ନା, କିପରି ରକ୍ଷା କରିବି ମାତାଙ୍କୁ ମୋହର? ଅପେକ୍ଷା କର, ଅପେକ୍ଷା କର ରେ ନିର୍ବୋଧ ଇନ୍ଦ୍ରଜିତ, ଏହି କ୍ଷଣି ଯାଇ ପ୍ରବେଶିବି ତୋହରି ନିକଟେ। ହଁ ହଁ, ଏହି କ୍ଷଣି ଯାଇ ପ୍ରବେଶିବି ତୋହରି ନିକଟେ। ଜୟ ଶ୍ରୀରାମ।
ମତେ ଛାଡ଼ିଦିଅରେ ରାକ୍ଷସ, ମୋ କଥା ରକ୍ଷା କରି ମତେ ବିନାଶ କର ନାହିଁ।
ଛାଡ଼ିଦେବି ନଈ ସୁନ୍ଦରୀ, ନଈ ନଈ ନା।
କାହିଁ ଅଛ ଶ୍ରୀରାମ ଲକ୍ଷ୍ମଣ? କାହିଁ ଅଛ ହନୁମାନ ପବନ ନନ୍ଦନ? ମୋ କ୍ରନ୍ଦନ କଣ ଶୁଭୁ ନାହିଁ କର୍ଣ୍ଣକୁ ତୁମ୍ଭର?
ଡାକ ଡାକ ସୁନ୍ଦରୀ, ଡାକ ସେହି ଶ୍ରୀରାମ ଲକ୍ଷ୍ମଣ।
ଦଶ ଦିଗପାଳ ସାକ୍ଷୀ ତୁମ୍ଭେ, ଦାନବ କରିଛି ପଣ, ଦାନବ କରିଛି ପଣ। ଅବଳା ଦୁର୍ବଳା ନାହିଁ କେ ମୋ ସାହା, କିପରି ରଖିବି ପ୍ରାଣ, କିପରି ରଖିବି ପ୍ରାଣ। ସ୍ୱାମୀ,
କୁ କରିଲି ବଧ। କରୁଛି ମିନତି ଆରେ ମନ୍ଦମତି, ଛାଡ଼ି ଦି ଅନିଶା ଚର, ଛାଡ଼ି ଦି ଅନିଶା ଚର।
ଏ ହା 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 ହା
ଦେଖି ତୋ କୃପଣ ଭয়ে ଥରେ ପ୍ରାଣ, ମିନତି ଘେନ ମୋ ହର, ମିନତି ଘେନ ମୋ ହର।
ନାଇଁ ନାଇଁ ନାଇଁ। ହଁ କାନ୍ଦିଲ କି ଛାଡ଼ିବି ଆଜି, ହଁ କାନ୍ଦିଲ କି ଛାଡ଼ିବି ଆଜି, ବନବାସୀ ନାରୀ ଆଜି ମୋ କରୁ କାନ୍ଦିଲ କି? ହଁ କାନ୍ଦିଲ କି ଛାଡ଼ିବି ଆଜି, କାନ୍ଦିଲ କି ଛାଡ଼ିବି ଆଜି, ବନବାସୀ ନାରୀ ଆଜି ମୋ କରୁ କାନ୍ଦିଲ। ଶ୍ରୀରାମ ଲକ୍ଷ୍ମଣ ବୀର ହନୁମାନ, ଶ୍ରୀରାମ ଲକ୍ଷ୍ମଣ ବୀର ହନୁମାନ, ଆସି ରକ୍ଷା କରନ୍ତୁ ମୋ ହସ୍ତରୁ କାନ୍ଦିଲେ। ଏ ଭାବିଛୁ କି ମନେ ତୋହର ଫେରି ଯିବୁ ଅଯୋଧ୍ୟାପୁର? ଏ ଭାବିଛୁ କି ମନେ ତୋହର ଫେରି ଯିବୁ ଅଯୋଧ୍ୟାପୁର? ଆରେ ନାହିରେ ନିସ୍ତାର ଆରେ ନାରୀ ବର, ନାହିରେ ନିସ୍ତାର ଆରେ ନାରୀ ବର, ରକ୍ଷା ନାହିଁ ତୋର ମୋର ହସ୍ତରୁ କାନ୍ଦିଲେ। ଏ ଦେଖ ନାରୀ, ଏ ଶାଣିତ ଖଡ଼ଗେ ନେଉଛି ତୋହର ପ୍ରାଣ। ଇଏ
ଏ ହୁରେ ନିର୍ବୋଧ ଇନ୍ଦ୍ରଜିତ, ଏକ କର୍ମ କରୁଆରେ ଗମନ୍ଧ ରାକ୍ଷସ ଜଗତ ଜନନୀ ଅଙ୍ଗେ ନ ଲଗା। ଆଉ ଏକ କର୍ମ କରୁଆରେ କାମାନ୍ଧ ରାକ୍ଷସ ଜଗତ ଜନନୀ ଅଙ୍ଗେ ନ ଲଗା। ଜଗତ ଜନନୀ ସେଜେ ଜନକ ନନ୍ଦିନୀ ମରିବୁରେ ଧାତ ତତେ ବାମ ହୋଇ। ଏ ନିର୍ବୋଧ ଇନ୍ଦ୍ରଜିତ, ବ୍ୟର୍ଥ ବାକ୍ୟ ନାହିଁ ପ୍ରୟୋଜନ, ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ମୂର୍ଖ ମର୍କଟ ଅଛି ମୁଁ ପ୍ରସ୍ତୁତ।
ଏ ହୋଇଯାଉ ଶକ୍ତିର ପରୀକ୍ଷା।
ଅଛି ଯଦି ବାହୁରେ ଶକ୍ତି ରକ୍ଷା କର ନାହିଁ। ଏଟା କରେ ବାନର ଆସି ଦେଖୁ ସେ ଶ୍ରୀରାମ, ଶକ୍ତି ଥିଲା ରକ୍ଷା କରୁ ତା ନାରୀର। ଆରେ ଏହି ନାରୀ ଯୋଗୁ ସିନା ଲାଗିଛି ସଂଗ୍ରାମ, ତୁମ୍ଭ ଆମ ଦ୍ୱନ୍ଦ୍ୱ ଆଜି ହେବ ସମାଧାନ। ଧରକ ପାଇଁ କ୍ରୋଧ ଧରି ତରବାରି, ନୟନ ଦିଶିଲା ତାର ଅଗ୍ନି ଶିଖା ପରି। ଖଡ଼ଗ ମଞ୍ଚ ଦୈତ୍ୟ ଛେଦିଲା ତୁରିତ, ପ୍ରାଣ ହରାଇ ଅବଳା ହେଲା ଭୂମିଗତ। ମୂର୍ଖ ମର୍କଟ ସେବୁ ଅଛୁ ଯାହାର ଚରଣ, ଏ ଶବକୁ ଘେନି ଯାଅ ତୋହର ନିକଟ।
ମାତା ହେ ନଳନୀଳା ଜମ୍ବେ ବାସୁସେନା ମାତା ଦଧି ମୁଖ ଆଦି ସର୍ବେ ହେ ଗନ୍ଧମାର୍ଦନ ହେ ଗନ୍ଧମାର୍ଦନ ଅପେକ୍ଷା ନ କରି ସର୍ବେ ସୁବଳାଏ ଯା। ମାତା ଅନଙ୍ଗ କାଇ ଯାଇ ଶ୍ରୀରାମ ଜଣା ହେ ଶ୍ରୀରାମ ଜଣା। ମାତା ଉଠନ୍ତୁ, ମାତା ଉଠନ୍ତୁ। ଅଯୋଧ୍ୟାର ଶଶୀ ହୋଇ ନିରିମାଖି ରାକ୍ଷସ କରରେ ପ୍ରାଣ। ମାତା ଦେଇଣ ଜନନୀ ଲୋଟିଲ ଧରଣୀ ଦେଖିଲା ପାପ ନୟନ ଗୋ ପ୍ରଭୁ ଶ୍ରୀ ରଘୁରାଣ ଶୁଣି ହରାଇବେ ତାଙ୍କ ପ୍ରାଣ ଗୋ ପ୍ରଭୁ ଶ୍ରୀ ରଘୁରାଣ। ଉଠନ୍ତୁ ମାତା।
ଇୟାର ମୋ ପ୍ରାଣର ବାନ୍ଧବୀ, ଏ କଥା କୁହ ସୀତା, ଏ କଥା କୁହ ତମ ରାମଙ୍କୁ। ମତେ ଏକାକି ଛାଡ଼ି ଯାଉ ନାହିଁ ସୀତେ, ଯାଅ ନାହିଁ। ଆହାରେ ଜାନକୀ ଜନକ ନନ୍ଦିନୀ, ଆରେ ମୃଦୁ ହାସିନୀ, ଆରେ ମୃଦୁ ହାସିନୀ। ଜାନକୀ, ଆଖି ଖୋଲ ସୀତା, ଆଖି ଖୋଲ।
ଚଞ୍ଚୁ ଘାତ ଚିହ୍ନ ନାହିଁ ଶରୀରେ, ମାୟା କରିଛି ତା ନବ ସଂଗ୍ରାମ ଭୂଇରେ। ନିଅ ହେ ମାରୁତି ସବ ସମୁଦ୍ର ପକାଇ, ହେ ମୈତ୍ର ସୈନ୍ୟ ଧର ସୁବଳାୟା ଯାଇ।
ଜୟ ଶ୍ରୀରାମ, ଜୟ ପ୍ରଭୁ ଶ୍ୟାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ୟାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ୟାମଚନ୍ଦ୍ରଙ୍କର ଜୟ ଶ୍ରୀରାମ।
ଶମ୍ଭୁ। ମୂର୍ଖ ମୂର୍ଖ ଜଟାଧାରୀ ମାନବ ଶ୍ରୀରାମ, ସେ ପୁଣି ସ୍ୱୟଂ ଭଗବାନ। ପୁତ୍ର ପୁତ୍ର ଇନ୍ଦ୍ରଜିତ ମାୟା ସର୍ବ ଦେବେ ଅଗୋଚର। ଏ ତ ଛାର ମାନବ, କାହୁ କାହୁ ଜାଣିବ ସେ ମାୟା। ଶେଷରେ ଶେଷରେ ହଁ ସୀତା ହଁ ସୀତା କହି ଜଟାଧାରୀ ହାରିବ ଜୀବନ।
ଆପଣଙ୍କ ସ୍ୱପ୍ନଟା ସ୍ୱପ୍ନରେ ରହିଗଲା ଆଜ୍ଞା।
ଦୂତ,
ଆଜ୍ଞା, ଆପଣଙ୍କ ସ୍ୱପ୍ନଟା ସ୍ୱପ୍ନରେ ରହିଗଲା।
ଆରେ କଣ ହୋଇଛି
ଆଉ ହବ କଣ ଆଜ୍ଞା? ସମର କ୍ଷେତ୍ରରେ ଆଜ୍ଞା ମେଢା ଧୋ ଧୋଇକା ନିବାଳ ହେଇଗଲାଣି। ହବ
ଦୂତ?
ଛୋଟ ଚାକିରିଟିଏ କରିଛି ବୋଲି ଖାଲି ଆପଣ ମୋ ଉପରେ ରାଗିଲେ କଣ ହବ ଆଜ୍ଞା? ଥରେ ସମର କ୍ଷେତ୍ରକୁ ଯାଉନାହାନ୍ତି, ସମର କ୍ଷେତ୍ରରେ କଣ ଘଟୁଛି ଆପଣ ସତ କଥା ଜାଣିପାରିବେ।
କଣ ହୋଇଛି ସମର କ୍ଷେତ୍ରରେ?
ପୈତୃକ ବାଣଟା ପଳେଇଥାନ୍ତା, ନ କହି ନ କହି ମହାପ୍ରଭୁ କେତେବେଳେ ପାଖକୁ ପଡ଼ିଲେଣି, ମୁଁ ଆଉ ଟିକେ ଉଲ୍ଲାନକୁ ଜାଣିପାରିଲିନି ଆଜ୍ଞା। ସମର କ୍ଷେତ୍ର କଥା ଶୁଣିବେ ଆଜ୍ଞା।
ହଁ
ମଣିମା ଶୁଣ ଯୁଦ୍ଧ ଖବର ମଣି କହିବି ଆଜ୍ଞା। ମଣିମା ଶୁଣ ଯୁଦ୍ଧ ଖବର ମଣି, ଦେଖିଲି ନେତରେ ଆସିଲି ଦୂତରେ, ଛାମୁରେ ଦବାକୁ ତାଜା ଖବର। ଇନ୍ଦ୍ରଜିତ ପୁତ୍ର ତୁମର ରାମ ସଙ୍ଗେ କଲେ ସମର ହେରଣ। ଭଲ ମନ୍ଦ ଜାଣ ଠିକ ରାଜ ତ, ମୁଁ ଟିକେ ଉଲ୍ଲାନକୁ, ମୁଁ ଆଉ କଣ ଜାଣିବି ଆଜ୍ଞା।
ଦୂତ,
ତାପରେ କଣ ହେଇଛି ଜାଣିଛନ୍ତି ଆଜ୍ଞା?
କଣ ହୋଇଛି
ଏ ଘୋର ଯୁଦ୍ଧ ବେଳେ ରାମ ଭାରିଯାକୁ ଆଜ୍ଞା, ଘୋର ଯୁଦ୍ଧ ବେଳେ ରାମ ଭାରିଯାକୁ ହାଣି ପକାଇଲେ ପୁତ୍ର ତୁମର ଆଜ୍ଞା।
ଦୂତ?
ହେ ରାଜା, ଭୁଲ କଲ, ଥରେ କହିଲି ବୋଲି ଆଉ ଥରେ ହିଆଡ଼େ ଯାଉ ଆଜ୍ଞା।
ଦୂତ,
ତାପରେ କଣ ହେଇଛି ଆଜ୍ଞା ଜାଣିଛନ୍ତି ଆଜ୍ଞା?
ତାପରେ କଣ ହୋଇଛି?
ନାରୀକୁ ତା କୋଳେ ଧରିଣ ଜଟାଧାରୀ କରେ କ୍ରନ୍ଦନ ହେତା।
ଅବେ କାନ୍ଦି କାନ୍ଦି କରିବ ସେ ଚଟିଆ।
ନାରୀକୁ ତା କୋଳେ ଧରିଣ ଜଟାଧାରୀ କରେ କ୍ରନ୍ଦନ ହେତା।
ତତେ
ବିଭୀଷଣ ଆସି ଜଟିଆ କର୍ଣ୍ଣରେ, ବିଭୀଷଣ ଆସି ଜଟିଆ କର୍ଣ୍ଣରେ କଣ କଲେ ଆଜ୍ଞା ଜାଣିଛନ୍ତି ଆଜ୍ଞା?
କଣ କଲା ସେ ମୂର୍ଖ ବିଭୀଷଣ?
ଆଉ କଣ ରଖିଛି ଆଜ୍ଞା? ସଂସାରକୁ ଚୁଡ଼ା କଦଳୀ ଦଳ ଚକଟା କଲା ଭଳିଆ କରି ଆଜ୍ଞା ଗର୍ଭକୁ କେପି ସାରିଲା।
ଦୂତ,
ବିଭୀଷଣ ଆସି ଜଟିଆ କର୍ଣ୍ଣରେ ଏ କହିଲେ, ଏ ନୁହେଁ ସୀତା ତୁମର।
କୁଳାଙ୍ଗାର ବିଭୀଷଣ, ପୁଣି ମନ୍ତ୍ରଣା ଦେଉଛୁ ମାନବ କର୍ଣ୍ଣରେ।
ହଁ, ଏଠି ଖାଲି ଗର୍ଜନ ହାତ ଦେଲେ କଣ ଲାଭ ଅଛି? ସେଠିକି ତ ଯିବାକୁ ପରାଣ ଧରୁଛି ଆଉ ଆଜ୍ଞା। ତାପରେ କଣ ହେଇଛି ଆଜ୍ଞା ଜାଣିଛନ୍ତି ଆଜ୍ଞା? ବିଭୀଷଣ ମୁଖରୁ ବାଣୀ କର୍ଣ୍ଣ ଶୁଣି ସେ ରଘୁମଣି ହେ ଦେଖ। ବିଭୀଷଣ ମୁଖରୁ ବାଣୀ କର୍ଣ୍ଣ ଶୁଣି ସେ ରଘୁମଣି ହେ ଆଜ୍ଞା, ଏ ଲଙ୍କାପୁର ଆସି ମାରି ପଳାଇଛି।
ଦୂତ,
ଆଜ୍ଞା, ଆଜ୍ଞା ନମସ୍କାର ଆଜ୍ଞା, ମୁଁ ଟିକେ ଅଚା ଭୁଲିଗଲି ଆଜ୍ଞା। ଆଜ୍ଞା, ଏ ଲଙ୍କାପୁର ଆସି ମାରି ପଳାଇଛି ଏ କୁମାକ୍ଷ ରୋହିତ ପୁତ୍ର ତୁମର।
ନା ଓ କରିବି କି ବୁଦ୍ଧି? ଯେତେ ଯେତେ କୌଶଳ କରିଲି ପ୍ରୟୋଗ, ସବୁ ହେଲା ବ୍ୟର୍ଥ। ଶେଷରେ କି ପ୍ରାଣ ବଳି ଦେବ ଏ ରାବଣ? ହୃଦୟ ଆକାଶେ ନୀଳ ନିରଦ୍ର ଘୋଟିଲା ପରି, କି ବୁଦ୍ଧି କରିବି ନେତ୍ର ଯୁଗଳୁ ବରସେ ବାରି। ବଜ୍ରଘାତ ଅକସ୍ମାତ ହେଲା ଆସି ମୋର ମାଥେ, ଜଣା ଯାଏ ପିଣ୍ଡୁ ମୋର ପ୍ରାଣ ଯିବ କି ବାହାରି।
ମଣିମା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ମଣିମା।
ଦୂତ, ଦୂତ,
ଅଧୈର୍ଯ୍ୟରେ ବି ଆଜ୍ଞା, ଅଧୈର୍ଯ୍ୟରେ ବି ଧୈର୍ଯ୍ୟ
କାହା ବଳେ ଲଙ୍କାପୁର ରକ୍ଷା କରି ବୀରେ ଚାର, ମଲେ ମୋ ଜ୍ଞାତି କୁଟୁମ୍ବ, ପ୍ରାଣ ରଖିବି କିପରି?
ନାଇଁ ଆଜ୍ଞା।
ଏ କଣ ପିତା?
ପୁତ୍ର ଇନ୍ଦ୍ରଜିତ,
ନେତ୍ରେ ତମ ଲୋତକ କାହିଁକି? ଥାଉ ଥାଉ ବୀର ଇନ୍ଦ୍ରଜିତ, ଶୋଭନୀୟ ନୁହେଁ ତମ ଏ ବଦନ ବିରସ। ପିତା,
ଇନ୍ଦ୍ରଜିତ, ଶୁଣିବୁ ଶୁଣିବୁ କାହିଁ ପାଇଁ ହୋଇଅଛି ମୋର ବଦନ ବିରସ?
ପିତା, କୁହନ୍ତୁ ପିତା।
ସବୁ ମାୟା ନାଶ କରେ ସେ ମାନବ ରାମରେ, ସେ ମାନବ ରାମ। କହ ତାକୁ ହେଉଅଛି ମୂର୍ଖ ବିଭୀଷଣରେ, ମୂର୍ଖ ବିଭୀଷଣ। ରାମ ଲକ୍ଷ୍ମଣଙ୍କ ମାୟା ମୁଣ୍ଡକୁ ହାଣିଲି ରେ, ମୁଣ୍ଡକୁ ହାଣିଲି। ସାର ମାନବୀ ସୀତାକୁ ନେଇ ଦେଖାଇଲି ରେ, ନେଇ ଦେଖାଇଲି। ବ୍ୟର୍ଥ ହେଲା ସୀତାର ମନ ନଟଳିଲା ରେ, ମନ ନଟଳିଲା। ମାୟା ସୀତା ହାଣିଦେଲୁ, ବ୍ୟର୍ଥତା ହୋଇଲା ରେ, ବ୍ୟର୍ଥତା ହୋଇଲା। ଅମୋଘ ଶକ୍ତି ମାରିଲୁ, ବଞ୍ଚିଲା ଲକ୍ଷ୍ମଣ ରେ, ବଞ୍ଚିଲା ଲକ୍ଷ୍ମଣ। ବ୍ୟର୍ଥ ହେଲା କରିଲୁ ନାଗପାଶ ବନ୍ଧନରେ, ନାଗପାଶ ବନ୍ଧନ। ସବୁ ବିପଦରୁ ରକ୍ଷା କରେ ବିଭୀଷଣରେ, ସେହୁ ବିଭୀଷଣ। ଇନ୍ଦ୍ରଜିତ, ଚାହୁଁ ଚାହୁଁ ବଂଶ ମୋର ହେଉଛି ପତନରେ, ହେଉଛି ପତନ।
ପିତା, ନାଇଁ ନାଇଁ ନାଇଁ, ଏ ମନ ଦୁଃଖ ପରିହର ନ କର କ୍ରନ୍ଦନ, ସଂକଳ୍ପ କରୁଛି ପିତା ଛୁଇଁନା ଚରଣ। ଏନି କୁମ୍ଭିଲା ବାଟସ୍ଥଳ ଆରମ୍ଭିବି ଜାଗ, ଏଥର ସମସ୍ତଙ୍କର ପୋଛି ଦେବି ଭା। ଆରେ ଦେବ ଦଳରେ ବସି କରିବି ସମାର, ବୃକ୍ଷ ବାନର ନାଶିବି ହୋଇବେ ସହା। ଆରେ ନିଷ୍କଣ୍ଟକ ରାଜ ଭୋଗ ହେବ ହେତୁ ଫର, ଆଦେଶ ଦିଅନ୍ତୁ ପିତା ଯିବି ଯଜ୍ଞ ସ୍ଥଳ।
ଧନ୍ୟ ଧନ୍ୟ ପୁତ୍ର ଇନ୍ଦ୍ରଜିତ ମୋର, ଆଦେଶ ଦେଉଛି ପୁତ୍ର, କରି ଯଜ୍ଞ ସମାପନ, ଶତ୍ରୁ ନାଶି ହୁଅ ତୁ ବିଜୟୀ।
ରେ ରେ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ, ଦେଖିବି ଦେଖିବି ଏ ଇନ୍ଦ୍ରଜିତ କବଳୁ କିଏ ତୁମକୁ କରିବାର ରକ୍ଷା। କାରଣ ମୁଁ ହେଉଛି ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ଶମ୍ଭୋ।
ସଂକଳ୍ପ ଇନ୍ଦ୍ରଜିତର ନିଶ୍ଚୟ ହୋଇବ ପୂରଣ। ନିଶ୍ଚୟ ନିଶ୍ଚୟ ବିନାଶ ହେବେ ଶ୍ରୀରାମ ଆଉ ଲକ୍ଷ୍ମଣ। ନାଇଁ ନାଇଁ ନା। ଆଉ ତାପରେ ମୋର କ୍ରୋଧାନଳେ ଭସ୍ମ ହେବେ ସକଳ ବାନର। ଚନ୍ଦ୍ରହାସ୍ୟ ଖଡ଼ଗେ, ଚନ୍ଦ୍ରହାସ୍ୟ ଖଡ଼ଗେ ଛେଦେ ବିଭୀଷଣ ଶିର। ନିକ୍ଷେପିବି ନିକ୍ଷେପିବି ଭୟଙ୍କର ସାଗର ସଲିଳେ। ଆଉ ତାପରେ ନିଷ୍କଣ୍ଟକ ହେବ ରାଜ୍ୟ ଭୋଗ ମୋର। କାରଣ ମୁଁ ହେଉଛି ତ୍ରିପୁର ବିଜୟୀ ଦଶଗ୍ରୀବ।
ଏ କି ହାଥା ଏ ମୁକୁତା ଧରିଛି ପିଲାଠୁ। ସେଇଆଡ଼େ ତ ମହାପୁରୁ ଯାଇକି ସମର କ୍ଷେତ୍ରରେ ଖାଲି ହାରିକି ଆସନ୍ତି। ତୁ ଏଠି କଣ ଅଛୁ ପାଣି ଦେବାକୁ? ତୁ ଯୁଦ୍ଧକୁ ଯାଉନୁ? ଓଧ ଭଳିଆ ଅନେଇଛି ଏଇତେ। ତୁ ଯୁଦ୍ଧକୁ ଯିବୁନି? ହେଟା ଗୁଙ୍ଗାଟାରେ, ହେଟା କିଛି କହିପାରୁନି। ମହାପୁରୁ କଣ ପାଇଁ କେଜାଣି ଏଟାକୁ 200 300 ଦେଇକି ଧରିକି ଆଉଛନ୍ତି। ଏଇଥର ଯୁଦ୍ଧକୁ ଯିବୁ? ଏଠିକିଆ ଆଉ ଟିକିଆ ନହେଲେ ସଙ୍କିଟା ଇଆଡ଼େ ବୁଲି ଯା। ଖାଲି ଜଗି ଜଗି ଆଉଛି, ଜଗି ଜଗି ଆଉଛି। ଟିକେ ଯୁଦ୍ଧ ଫୁଦ୍ଧ କଲେ ହନ୍ତାନି। ଅସ୍ତ୍ରରା କଳଙ୍କି ଲାଗିଗଲାଣି। ମୁଁ ଫେରେ ଯାଇଥିଲି ଯେ ହାଲିଆ ବାଲିଆ ହେଇକି ଅଛି, ମୁଁ ଆଉ କଣ ଯାଇପାରିବି? କଣ କରିବି ଆଜ୍ଞା? କହିଲେ କୂଳ କୁଟୁମ୍ବକୁ ନିଦା, ନ କହିଲେ କୂଳ ଭାସି ଯାଉଛି। ଏ ବୋପାଟାର ଯୋଉ ଗୁଣ ଆଜ୍ଞା, ପିଲା ଶଳାଟାର ସେଇ ଗୁଣ। ବୋପା ବୁହଟେ ଆଉଛି, ହାଣିଦେବି, ମାରିଦେବି, ତାଡ଼ିଦେବି, ଉପୁଡ଼େଇ ଦେବି। ହାତରେ ଆଜ୍ଞା ଖଡ଼ା ସିଝିବନି, ଖାଲି ଚୁଛାଟାରେ ବାଡ଼େଇ ଛାଟି ହଉଛନ୍ତି। ପିଲାଟା ହେଇତି ଆଉଛି ଆଜ୍ଞା, ହାଣିଦେବି, ମାରିଦେବି, ଉପୁଡ଼େଇ ଦେବି, ତାଡ଼ିଦେବି। କାହିଁ କଣ ହବ? ତତଲା ପାଣିରେ ଘର ପୋଡ଼ି ଯାଉଛି। ଖାଲି ବାଡ଼େଇ ହଉଛନ୍ତି, କିଛି ଲାଭ ନାହିଁ। ପିଲା କଥା ଛାଡ଼ନ୍ତୁ ଆଜ୍ଞା, ରାଜାଙ୍କ କଥା କହିଲେ ନ ସରେ। ହେଇ ନାରୀଟା ଯୋଗୁ ଏତେ ନାଟ ଲାଗିଛି ଆଜ୍ଞା। ଥରେ କହିଲି ଆଜ୍ଞା, ଛୋଟ ମୁହଁରେ ବଡ଼ କଥାଟିଏ କହିବି, ହେଇ ନାରୀଟାକୁ ଆଜ୍ଞା ଛାଡ଼ି ଦିଅନ୍ତୁ, ସବୁ ସମସ୍ୟାର ସମାଧାନ ହେଇଗଲା। ହେତିକି ତ କହୁନୁ, ବାହାର କଲେ ପୂରେଇ ଦେଇଥାନ୍ତେ, ପୈତୃକ ପାଣୁଟା ଶେଷ। ଖାଲି ପ୍ରାଣ ବି କଳିଆ ରଖିଦେଇଛି। ମହାପ୍ରଭୁ ଗୁଣ କିପରି ଆଜ୍ଞା ଜାଣିଛନ୍ତି? ଜାଣିନାହାନ୍ତି? ଟୋଟାଲ ଜାଣିନ? ତାହେଲେ କହିଦଉଛି ପଦେ, ଜାଣିଥ ମହାପ୍ରଭୁଙ୍କ ଗୁଣ କେମିତିଆ। ହେ ରାଜାଙ୍କ ମନ ଭାରି ଉଚାଟ ରାଜା, ହେ ରାଜାଙ୍କ ମନ ଭାରି ଉଚାଟ, ହେ ଯେଉଁ ଦେଶ ଗଲେ ସୁନ୍ଦରୀ ଦେଖିଲେ। ଏଇ ପ୍ରକୃତିରା ମହାପ୍ରଭୁଙ୍କର ଜୀବନୀ। ହେ ଯେଉଁ ଦେଶ ଗଲେ ସୁନ୍ଦରୀ ଦେଖିଲେ ଆଜ୍ଞା, ଏ ତାକୁ ଧରି ଆଣି କରନ୍ତି ନାଟ। କେଉଁ ଦେଶର ସେ ସୁନ୍ଦରୀ ଆମ ରାଜା କରିଲେ, କେଉଁ ଦେଶର ସେ ସୁନ୍ଦରୀ ଆମ ରାଜା କରିଲେ, ଏ ପୁରୁଷ କେ ଜଣେ ତା ପାଖେ ନ ଯିବେ। କଡ଼ା ହୁକୁମ ଅଛି ଆଜ୍ଞା।
ପୁରୁଷ ପିଲା କେହି ତା ପାଖକୁ ଯିବେନି। ସହଜେ ଟୋକା ଟକାଳିଆ ଟାଇମ, ମନ ସମ୍ଭାଳୁଛି, ଇଚ୍ଛା ତ ହଉଛି କେତେ କଣ କରିଦବାକୁ, ହେଲେ ହୁକୁମ ଅଛି ପରା। ଏ ପୁରୁଷ କେ ଜଣେ ତା ପାଖେ ନ ଯିବେ, ଏ ଯେ ଯିବ ତା ମୁଣ୍ଡ ହୋଇବ କାଟ।